ଯୁଦ୍ଧ ବିମାନ ଭାରତ ଆଣିବା ପରେ ବର୍ତ୍ତମାନ ଭାରତ ଆଣିବାକୁ ଯାଉଛି ଆଉ ଏକ ବ୍ରହ୍ମାସ୍ତ୍ର S-400। ଚୀନକୁ ଜବାବ ଦେବା ପାଇଁ ଭାରତ ରୁଷ ଠାରୁ ମାଗିଲା ବ୍ରହ୍ମାସ୍ତ୍ର S-400। ଜାଣନ୍ତୁ ଏହାର ଖାସିୟତ କ'ଣ ରହିଛି, S-400ର ଖାସ୍ କଥା, ଯାହାକି ଚୀନ ପାଇଁ ଏକ ବଡ଼ ଜବାବ ହେବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ଦିନରେ ରୁଷକୁ ଯାଇଛନ୍ତି। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଏବଂ 15 ଜୁନରେ ଦୁଇ ସେନା ମଧ୍ୟରେ ହୋଇଥିବା ହିଂସା ବିବାଦରେ 20 ଜଣ ଯବାନଙ୍କ ଶହୀଦକୁ ନଜରରେ ରଖି ରାଜନାଥ ସିଂଙ୍କ ଏହି ଟୁରକୁ ବହୁତ ମହତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରୁଷର 75ତମ ଭିକ୍ଟ୍ରି ପ୍ୟାରେଡରେ ଅଂଶ ହେବେ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜନାଥ ସିଂ ନିଜର ଏହି ଟୁରରେ ରୁଷର ଆଣ୍ଟି ମିସାଇଲ ସିଷ୍ଟମ S-400କୁ ଭାରତ ଆଣିବା ପାଇଁ ପ୍ରସ୍ତାବ ଦେଇପାରନ୍ତି। ତେବେ ଭାରତ ବହୁତ ଜଲ୍ଦି anti missile system S-400 delivery ଚାହୁଁଛି। କହିଦେଉଛୁ କି ଭାରତ ରୁଷଠାରୁ anti missile system S-400 deal 2018ରେ କରିଥିଲା। ଏହାକୁ ଦୁନିଆର ସବୁଠାରୁ ଆଡଭାନ୍ସ ଆଣ୍ଟି ମିସାଇଲ ସିଷ୍ଟମ କୁହାଯାଉଛି। ଭାରତ ରୁଷଠାରୁ 5 ଆରବ ଡଲାର ଅର୍ଥାତ୍ 40,000 କୋଟି ଟଙ୍କା ଦେଇ ଏହି ଡିଲ୍ କରିଥିଲା। ଆସନ୍ତୁ ଜାଣିବା ଏହି ଡିଲ୍ ସମ୍ବନ୍ଧୀୟ କିଛି ବିଶେଷ କଥା। ତେବେ ବର୍ଷ 2018ରେ ଭାରତ ସହ ଡିଲ୍ ପରେ ରୁଷ S-400ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଥିଲା। ଡିଲ୍ ଅନୁସାରେ ଭାରତକୁ ଏହି ମିସାଇଲ୍ 2025 ପର୍ଯ୍ୟନ୍ତ ମିଳିଯିବ। ଡିଲ୍ରେ ଏହା ବି କୁହାଯାଇଛି କି ଭାରତକୁ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମର ପ୍ରଥମ ଇନଷ୍ଟଲମେଣ୍ଟ ଆସନ୍ତା ବର୍ଷ 2021 ପର୍ଯ୍ୟନ୍ତ ମିଳିଯିବ। କିନ୍ତୁ ଚୀନ ସହ ସୀମା ବିବାଦକୁ ଦେଖି ଭାରତ ଜଲ୍ଦି ଏହି ଡେଲିଭରି ଚାହୁଁଛି। 400 କିଲୋମିଟର ଏରିଆରେ ଆସୁଥିବା ସବୁ ଶତ୍ରୁ ହେବେ ନଷ୍ଟ। ଏହି ଡିଫେନ୍ସ ସିଷ୍ଟମର ଖାସ୍ କଥା ଏହା ଅଟେ କି 400 କିଲୋମିଟର ଏରିଆରେ ଆସୁଥିବା ସବୁ ଶତ୍ରୁକୁ ଏହା ନଷ୍ଟ କରିପାରିବ। ଆପଣଙ୍କ ଜାଣିବା ପାଇଁ କହିଦେଉଛୁ କି ରୁଷ ରକ୍ଷା ପାଇଁ ଏହି ଡିଫେନ୍ସ ସିଷ୍ଟମ ବ୍ୟବହାର ବର୍ଷ 2007ରୁ କରିଆସୁଛି। ଅନ୍ୟପଟେ ଚୀନ ବି ଏହି ଡିଫେନ୍ସ ସିଷ୍ଟମକୁ 2014ରେ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଡିଲ୍ରେ କ୍ରୟ କରିଥିଲା। କହିବାକୁ ଗଲେ S-400 anti missile defence system S-300ର upgrade version ଅଟେ। ତେବେ ଏହି ସିଷ୍ଟମ ଜଲ୍ଦି ହିଁ ଭାରତକୁ ବି ଆସୁଛି। କୁହାଯାଉଛି କି ଏହା ସାମିଲ ହେବା ଦ୍ୱାରା ବା ଏହା ସାମିଲ କରିବା ଦ୍ୱାରା ଭାରତୀୟ ସେନାର ଶକ୍ତି ଦୁଇ ଗୁଣା ହୋଇଯିବ। S-400 missile system ବହୁ ଶକ୍ତିଶାଳୀ ଅଟେ। ଏଥିରେ ଏତେ କ୍ଷମତା ଅଛି କି ଏହା ପଞ୍ଚମ ପିଢ଼ି ଯୁଦ୍ଧ ବିମାନକୁ ନଷ୍ଟ କରିବାର କ୍ଷମତା ରଖିଥାଏ। ଶତ୍ରୁ ଦେଶର ବିମାନ ହେଉ, ଡ୍ରୋନ୍ ହେଉ କିମ୍ବା missile, S-400 anti missile defence system ନଜରରେ ଯଦି କେହି ବି ଆସେ, ତେବେ ସେ ଏହାକୁ ଦେଖିବା ମାତ୍ରେ ହିଁ ନଷ୍ଟ କରିଦେବ। ତେବେ ଶତ୍ରୁକୁ ସଙ୍ଗେ ସଙ୍ଗେ ଚିହ୍ନଟ ମଧ୍ୟ କରିବ। S-400 anti missile defence system ଅତ୍ୟାଧୁନିକ ରାଡାର ଦ୍ୱାରା ନିର୍ମିତ। ଏହା ସିଧା ସାଟେଲାଇଟ୍ ସହ କନେକ୍ଟ ରହିଥାଏ ଓ ନିଜର ଶତ୍ରୁକୁ ତୁରନ୍ତ ଟ୍ରେସ୍ କରିଥାଏ। ଏହାର ସବୁଠୁ ଖାସ୍ କଥା ଏହା କି ଏହା ଶତ୍ରୁ ଦେଶର ବିମାନ, ମିସାଇଲକୁ ଆକାଶରେ ହିଁ ନଷ୍ଟ କରିପାରିବ। S-400 anti missile defence system ଅତ୍ୟାଧୁନିକ ରାଡାର 100ରୁ 300 ଟାର୍ଗେଟକୁ ଏକା ସହିତ ଟ୍ରାକ୍ କରିପାରିବ। ଏଥିରେ ଲାଗିଥିବା ମିସାଇଲ 30 କିଲୋମିଟର ଉଚ୍ଚତା ଓ 400 କିଲୋମିଟର ଦୂରରେ ସ୍ଥିତ ଲକ୍ଷ୍ୟକୁ ସିଧା ଭେଦ କରିପାରିବ। ଏହା ସହିତ ଏହାର ଅନ୍ୟ ଏକ ବିଶେଷ ଖାସ୍ କଥା ଅଟେ କି ଏହା ସିଧା 36ଟି ଟାର୍ଗେଟକୁ ମାରିପାରିବ। ଏହା ଛଡ଼ା ଏହି ସିଷ୍ଟମରେ 12ଟି ଲଞ୍ଚର ଅଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନକୁ ଉଚିତ ଜବାବ ଦେବା ପାଇଁ ଭାରତ ରୁଷ ଠାରୁ ଆଣିବ ବ୍ରହ୍ମାସ୍ତ୍ର S-400। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ହିନ୍ଦ।